ବୌଦ୍ଧଗଡ଼ ଏନ୍ଏସି ନିର୍ବାଚନ ପାଇଁ ପ୍ରଚାର ଅଭିଯାନ ଆରମ୍ଭ ହୋଇଛି ଜୋରସୋରରେ। ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାର ଥିବାବେଳେ ଚେୟାରମ୍ୟାନ୍ ପଦବୀ ପାଇଁ ବିଜେପି ପ୍ରାର୍ଥୀ ଯୁଗଳ କିଶୋର ସାମଲ ଆରମ୍ଭ କରିଛନ୍ତି ଜୋରଦାର ପ୍ରଚାର। ଶତାଧିକ ପୁରୁଷ ଓ ମହିଳା ସମର୍ଥକଙ୍କୁ ନେଇ ଆଜି ସକାଳ 10 ଘଣ୍ଟା ସମୟରେ ମାତଙ୍ଗେଶ୍ୱର ମନ୍ଦିର ନିକଟରୁ ବାହାରି ବୌଦ୍ଧ ଏନ୍ଏସିର 7 ନମ୍ବର ୱାର୍ଡର କିଛି ଅଞ୍ଚଳ ସମେତ 6 ନମ୍ବର ୱାର୍ଡ ବାବୁସାହିରେ ଘରକୁ ଘର ବୁଲି ପ୍ରଚାର ଆରମ୍ଭ କରିଛନ୍ତି। ଏ ଯୁଦ୍ଧ ତାଙ୍କ ପାଇଁ ଧର୍ମଯୁଦ୍ଧ ବୋଲି କହିବା ସହ ଇତିହାସରେ ସମୃଦ୍ଧ ବୌଦ୍ଧଗଡ଼କୁ ସୁସ୍ଥ, ସବୁଜ ଓ ସୁନ୍ଦର ସହରରେ ପରିଣତ କରିବା ପାଇଁ ତାଙ୍କୁ ଆଶୀର୍ବାଦ କରିବାକୁ ଭୋଟରଙ୍କୁ ନିବେଦନ କରିଛନ୍ତି। ସେ ଠିକାଦାର ନୁହନ୍ତି କି ପେସାଦାର ନେତା ନୁହନ୍ତି, ବରଂ ବୌଦ୍ଧ ଏନ୍ଏସିରେ ଚାଲିଥିବା ଗତାନୁଗତିକ ଦୁର୍ନୀତି ଓ ଅବ୍ୟବସ୍ଥା ବିରୋଧରେ ପରିବର୍ତ୍ତନର ବାର୍ତ୍ତା ନେଇ ନିର୍ବାଚନ ମଇଦାନରେ ସ୍ୱାଭିମାନ ଲଢ଼େଇ ଲଢ଼ୁଥିବା ପ୍ରକାଶ କରି ଭୋଟ ମାଗୁଥିବା ଦେଖିବାକୁ ମିଳିଥିଲା। ପ୍ରଚାର ଅଭିଯାନରେ ଜିଲ୍ଲା ବିଜେପି ସଭାପତି ବିପ୍ରଚରଣ ମହାନ୍ତି, ପୂର୍ବତନ ଏନ୍ଏସି ଚେୟାରମ୍ୟାନ୍ ସଂଯୁକ୍ତା ନାୟକ, ପୂର୍ବତନ ବୌଦ୍ଧ ଏନ୍ଏସି ଉପାଧ୍ୟକ୍ଷ ଯୁଗଳ କିଶୋର ସାହୁ, ରାଜ୍ୟ ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ଓମପ୍ରକାଶ ମିଶ୍ର, ମହିଳା ମୋର୍ଚ୍ଚା ସଭାନେତ୍ରୀ ମୀନାରାଣୀ ମିଶ୍ରଙ୍କ ସମେତ ବହୁ କର୍ମକର୍ତ୍ତା ପ୍ରଚାର ଅଭିଯାନରେ ସାମିଲ ହୋଇଥିଲେ।